ନମସ୍କାର, ଡକ୍ଟର ସ୍ପିକ୍ର ଆଉ ଗୋଟେ ବିଶେଷ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସୁଲଗ୍ନା। କୋଭିଡର ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣକୁ ନେଇ ଆତଙ୍କିତ ସାରା ଦେଶ। କୋଟି କୋଟି ଲୋକ ପ୍ରଭାବିତ, ଲକ୍ଷ ଲକ୍ଷ ଲୋକ ସଂକ୍ରମିତ ଏବଂ ମୃତ ମଧ୍ୟ। ତେବେ ଏଭଳି ଗୋଟେ ସଂକ୍ରାମକ ପରିସ୍ଥିତି ଭିତରେ ବି ଆମର ଫ୍ରଣ୍ଟ ଲାଇନ୍ କୋଭିଡ ୱାରିୟର ମାନେ ନିଜ ଜୀବନକୁ ସଙ୍କଟରେ ପକାଇ 24 ଘଣ୍ଟା ଆମ ପାଇଁ କାମ କରୁଛନ୍ତି, ଯେମିତିକି ପୁଲିସ, ପ୍ରଶାସନ, medical, paramedical staff, social organisations ଏବଂ ରେଡ୍କ୍ରସ୍। କୋଭିଡ ପରିସ୍ଥିତିରେ ରେଡ୍କ୍ରସର ଭୂମିକା କ'ଣ, ତାକୁ ନେଇ ଆଜିକାର ଏହି ବିଶେଷ ଅଧ୍ୟାୟ। ଏବଂ ଆମ ସହିତ ବିଶେଷଜ୍ଞ ଭାବରେ ଅଛନ୍ତି ଡକ୍ଟର ଚନ୍ଦ୍ରିକା ପ୍ରସାଦ ଦାସ ମହୋଦୟ, Director, Central Red Cross Blood Bank, Cuttack. Sir ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ। ସାର୍, ବିଷୟବସ୍ତୁକୁ ଆସିବା, କିନ୍ତୁ ତା ପୂର୍ବରୁ ବର୍ତ୍ତମାନ କୋଭିଡକୁ ନେଇ ଆମେ ଯାହା ଖବରକାଗଜରେ ପଢ଼ୁଛୁ, ନ୍ୟୁଜ୍ ପେପରରେ ଦେଖୁଛୁ, ଚ୍ୟାନେଲ୍ସରେ ମଧ୍ୟ ଶୁଣୁଛୁ, ଯାହାକୁ ନେଇ କାଫି ମାନେ ଭୟ ଅଛି ଲୋକଙ୍କ ଭିତରେ କି ପ୍ରଥମ ଜିନିଷ ହେଉଛି ଅକ୍ସିଜେନର ଅଭାବ, ଆଉ ତାପରେ ଗୋଟେ ଜିନିଷ ହେଉଛି ରାମଡେସିଭିର ନାମକ ଗୋଟେ ମେଡିସିନ, ଯାହାକି କୋଭିଡ ଟ୍ରିଟମେଣ୍ଟରେ ଅତ୍ୟ ଆବଶ୍ୟକ ଏବଂ ତାକୁ ନେଇ ବହୁତ କଳାବଜାରୀ ମଧ୍ୟ ହେଉଛି, ଆଭେଲେବଲ୍ ନୁହଁ ମେଡିସିନଟି। ଆକ୍ଚୁଆଲି ଏ ମେଡିସିନ କେତେ ଆବଶ୍ୟକ କୋଭିଡ ଟ୍ରିଟମେଣ୍ଟ ପାଇଁ?
ହ୍ୟାଲୋ, ହଁ, ଧନ୍ୟବାଦ। ଏ କୋଭିଡ଼ର ବର୍ତ୍ତମାନ ଯେଉଁ ସେକେଣ୍ଡ ୱେଭ୍ ହେଇଛି, ସେଇଟା ଅତି ଭୟାନକ ଭାବରେ ତାର ବିସ୍ଫୋରକ ପରିସ୍ଥିତି ସୃଷ୍ଟି କରିଛି, ଯାହାଫଳରେ ବର୍ତ୍ତମାନ ସମସ୍ତେ ଗୋଟେ ଭୟ ପରିସ୍ଥିତିରେ ଅଛନ୍ତି। ଏଇ ଯେଉଁ ରେମଡେସିଭିର ବା ଅକ୍ସିଜେନ୍ କଥା କହିଲେ, ସାଧାରଣ ଆମର ଦେଖିବା ଯେ ଏଇ ସେକେଣ୍ଡ ୱେଭ୍ଟା ଯେହେତୁ ଆମେ ପ୍ରଥମ ୱେଭ୍ ପରେ ଯେତେବେଳେ କମିଗଲା, ଆମେ କମ୍ପ୍ଲାସେଣ୍ଟ ହେଇଗଲୁ। ଯାହାଫଳରେ କୋଭିଡ଼ ସ୍ପେସିଫିକ୍ ବିହେଭିଅର ଆମେ ରଖିଲୁ ନାହିଁ। ବିଭିନ୍ନ ଜାଗାରେ ବିଭିନ୍ନ କାର୍ଯ୍ୟ କରିକି ଆମେ ସେଟାକୁ ଜାଣିପାରିଲୁ ନାହିଁ ଯେ ପୁଣି ଥରେ କୋଭିଡ଼ ଏଭଳି ଭାବରେ ଆସିବ। ଯାହାଫଳରେ କୋଭିଡ଼ ବହୁ ଭାବରେ ଏଇଟା ଯେଉଁ ମ୍ୟୁଟେସନ୍ ହେଇଗଲା, ତାର ଯେଉଁ ଇନଫେକ୍ଟିଭିଟି ଆଉ ତାର ଯେଉଁ ଆକ୍ରମଣକାରୀ ଢଙ୍ଗ ପୁରା ବଦଳିଗଲା। ତେଣୁ ଆମେ ଦେଖିବା ତିନି ଜଣ, ଦୁଇ ଜଣରେ ଜଣେ ପଜିଟିଭ ହେଇଗଲେ, ଯାହାଫଳରେ ଏଇ ଯେଉଁ ପରିସ୍ଥିତି ସୃଷ୍ଟି ହେଲା, ଯାହାଫଳରେ ବହୁତ ଲୋକ ସେମାନେ ଅକାଳ ମୃତ୍ୟୁବରଣ କଲେ ବା ବହୁତ ଲୋକ ସିରିୟସ୍ ହେଇକିରି ହସ୍ପିଟାଲରେ ଆଡ଼ମିସନ୍ ନେଇଗଲେ। ଏଇ ଯେଉଁ ପରିସ୍ଥିତି ସୃଷ୍ଟି ହେଲା, ଏଇ ଯେଉଁ ରେମଡେସିଭିର ଆଉ ଯେଉଁ ଅକ୍ସିଜେନ୍ କଥା କହୁଛନ୍ତି, ଏ ଦୁଇଟା ଯାକ ଦରକାରୀ। କିନ୍ତୁ ଏଇଥିରେ ଯେଉଁ ରେମଡେସିଭିର ଇଞ୍ଜେକ୍ସନ୍ କଥା କହୁଛନ୍ତି, ଏଇଟା କେବଳ ସ୍ପେସିଫିକ୍ ଡାକ୍ତରମାନଙ୍କ ପରାମର୍ଶ ଅନୁସାରେ ଦିଆଯିବ। ଯାହାର ଆମେ ଦେଖିବା ଯେ 95% ଲୋକ ହେଉଛନ୍ତି ଆସିମ୍ପଟୋମାଟିକ୍ ବା ମାଇଲ୍ଡ ଭେରାଇଟି, ସେମାନଙ୍କ ରେମଡେସିଭିର ଦରକାର ନାହିଁ। ସେମାନେ ଘରେ ରହି କ୍ୱାରେଣ୍ଟାଇନରେ ରହି ଚିକିତ୍ସା ହେଇକି ଭଲ ହେଇଯାଇପାରିବେ। ସାଧାରଣ ଥଣ୍ଡା ଜ୍ୱର ଭଳିଆ ତାଙ୍କର ହେବ, ଭଲ ହେଇଯିବେ। କିନ୍ତୁ ଯେଉଁମାନେ ମଡରେଟ୍ ବା ସିଭିଅର ହେଇଯିବେ, ସେମାନଙ୍କର ଯେତେବେଳେ ଅକ୍ସିଜେନ୍ ଲେଭେଲଟା କମିଯିବ, ଆମର ଯେଉଁ 94 ଅଧିକା ରହିବା କଥା ଯେଉଁ ପଲ୍ସ ଅକ୍ସିମିଟରରେ, ଆମେ ସମସ୍ତଙ୍କୁ ଏଇ ଭାବରେ କହୁଛୁ ଯେ ଆପଣ ପଲ୍ସ ଅକ୍ସିମିଟର ବ୍ୟବହାର କରନ୍ତୁ। ଯଦି ଆପଣଙ୍କର ସିମ୍ପଟମ୍ ହେଇଛି, ତାହେଲେ ଘରେ ରହି କ୍ୱାରେଣ୍ଟାଇନରେ ଘର ଭିତରେ ଆଇସୋଲେସନରେ ରହିକରି ଆପଣ ଅକ୍ସିମିଟରରେ ଦେଖନ୍ତୁ ଆପଣ ଅକ୍ସିଜେନ୍ ଲେଭେଲ କେତେ। ତାପରେ ଆପଣ ଯଦି ଅକ୍ସିଜେନ୍ ଲେଭେଲ 94 ଅଧିକା ରହୁଛି, ଆପଣ କୌଣସି ବ୍ୟସ୍ତ ହେବା ଦରକାର ନାହିଁ, ସେଇ ଟ୍ରିଟମେଣ୍ଟରେ ରୁହନ୍ତୁ ବା ଯାହା ଆପଣଙ୍କର ଲୋକାଲ ଡକ୍ଟର ଯାହା ଆଡ଼ଭାଇସ୍ କରିଛନ୍ତି ସେଇଆ ଖାଇକି ରୁହନ୍ତୁ, ସୁସ୍ଥ ଭାବରେ ରୁହନ୍ତୁ ଆଉ କୋଭିଡ଼ ସ୍ପେସିଫିକ୍ ଯେଉଁ ଗାଇଡ଼ଲାଇନ୍ ତାକୁ ପାଳନ କରନ୍ତୁ। କିନ୍ତୁ ବହୁ ଲୋକ କ'ଣ କଲେ ନା, ଯେହେତୁ ତାଙ୍କର କୋଭିଡ଼ ହେଇଗଲା, ଯେଉଁ ଆମେ ଦେଖେଇଲୁ ଯେଉଁ ପରିସ୍ଥିତି ଯେ ବହୁତ ଲୋକ ମରିଯାଉଛନ୍ତି, ଜୁଇ ଜଳୁଛି, ବିଭିନ୍ନ ପ୍ରକାର ଯେଉଁ ସିନ୍ ଦେଖିକିରି ଏତେ ଭୟଭୀତ ହେଇଗଲେ, ସେମାନେ ସବୁ କ'ଣ କଲେ ନା, ଏଇ ଯେଉଁ କୋଭିଡ଼ର ଯେଉଁ ଇଞ୍ଜେକ୍ସନଟା, ଯେଉଁ ରେମଡେସିଭିର, ଯେଉଁଟା ଆମେ କେବଳ ମଡରେଟଲି ବା ସିଭିଅର ଲୋକଙ୍କୁ ଦିଆଯାଏ ଅକ୍ସିଜେନ୍ କମିଗଲେ, ଯେତେବେଳେ କରୋନା ଭାଇରସ ବହୁତ ଜୋରରେ ବଡି ଭିତରେ ସ୍ପ୍ରେଡ୍ କରେ, ତାକୁ ତାର ଯେଉଁ ମଲ୍ଟିପୁଲ ଯେଉଁ ସ୍ପ୍ରେଡଟାକୁ ବନ୍ଦ କରିବା ପାଇଁ ବଡି ଏଇଟା ଦିଆଯାଏ। କିନ୍ତୁ ୟାର
ତେଣୁକରି କୋଉଠି ନା କୋଉଠି ଆପଣ ଯାହା କହୁଛନ୍ତି କି ଏଇ ଔଷଧକୁ ନେଇ ସେତେ ଯୋଉ କୋକୁଆ ଭୟ ସୃଷ୍ଟି କରାଯାଇଛି ତାର ଆବଶ୍ୟକତା ନାହିଁ। ବହୁତ ଲୋକଙ୍କ ପାଇଁ ଏଇ ଇଞ୍ଜେକ୍ସନ ନଦେଲେ ମଧ୍ୟ ଯେଉଁମାନେ ମଡରେଟଲି ଏଫେକ୍ଟେଡ୍ ସେମାନେ ମ୍ୟାନେଜ କରିପାରିବେ। ତେବେ ଏଇଥର ଏଇ ବର୍ଷ କୋଭିଡ ପରିସ୍ଥିତିକୁ ନେଇ ବିଶ୍ୱ ରେଡକ୍ରସ ଦିବସର ଥିମ୍ କ'ଣ ରଖାଯାଇଛି?
ଏଇ ପରିସ୍ଥିତିରେ ମୁଁ କହିବି, ଆମର ଯେଉଁ ରେଡକ୍ରସ ବା ରେଡକ୍ରସ, ଆମର ଇଣ୍ଟରନ୍ୟାସନାଲ ରେଡକ୍ରସ ସୋସାଇଟି ହେଲା, ଆମର ଭାରତରେ ଯେଉଁ ଯାହା ଇଣ୍ଡିଆନ୍ ରେଡକ୍ରସ ସୋସାଇଟି ଆଉ ଓଡ଼ିଶା ରେଡକ୍ରସ ସୋସାଇଟି, ଏଇ ଯେଉଁ ଆମେ ତାକୁ ଏଇ ମେ 8ରେ ଆମେ ପାଳନ କରୁଛୁ ବିଶ୍ୱ ରେଡକ୍ରସ ଦିବସ। ଏଇ ଦିବସର ଏଇ ବର୍ଷର ଥିମ୍ ଅଛି ଯେ ଅନଷ୍ଟପେବୁଲ। ଆମେ ରେଡକ୍ରସ କେବେ ଷ୍ଟପ୍ ହେଇପାରିବନି। ମହାମାରୀ ହଉ, ବାତ୍ୟା ହଉ, ବନ୍ୟା ହଉ, ବିଭିନ୍ନ ପ୍ରକାର ଏଇ ପାଣ୍ଡେମିକ୍ ସିଚୁଏସନ୍ ହଉ, ଯେକୌଣସି ପରିସ୍ଥିତିରେ ଆମ ଭଲେଣ୍ଟିୟର ମାନେ ସେମାନେ ନିଜର ଜୀବନକୁ ପାଣି ଛଡ଼େଇ କାମ କରିବେ ଏବଂ ଏଇ ପରିବର୍ତ୍ତନ କରିଦେବେ। କୌଣସି ଯେଉଁ ପରିସ୍ଥିତି ଆସେ, ତାକୁ ପରିବର୍ତ୍ତନ କରିବାରେ ରେଡକ୍ରସର ଭୂମିକା ସାରା ବିଶ୍ୱରେ ବିଦିତ ଏବଂ ସେଇ ଲକ୍ଷ୍ୟ ନେଇକରି ଓଡ଼ିଶା ରେଡକ୍ରସ ବା ଆମର ଭାରତ ରେଡକ୍ରସ କାମ କରୁଛି।
ତେବେ ଏଇଥରକ ଦ୍ୱିତୀୟ ସଂକ୍ରମଣରେ ଯେଉଁ ବହୁତ ଜଲ୍ଦି ସଂକ୍ରମଣ ହେଲା, ତାର କାରଣ ଗୁଡ଼ିକ କ'ଣ?
ହଁ, ଆପଣ ମୁଁ କହିଲି ଯେ ଯେତେବେଳେ ଆମର ପ୍ରଥମ ଯେଉଁ କରୋନା ହେଇଥିଲା, ତାପରେ ଯେତେବେଳେ କମିଗଲା, ଆମେ ଭାବିଲୁ ବୋଧେ ଭଲ ହେଇଗଲା, ଆଉ କରୋନା ଆସିବ ନାହିଁ। କିନ୍ତୁ ଯେଉଁ ତାର ଯେଉଁ କରୋନାର ଯେଉଁ ତାର ଲକ୍ଷଣ ବା ତାର ଯେଉଁ ତା ବିଭିନ୍ନ ପ୍ରକାର ଷ୍ଟାଇଲରେ ସେ ଯେଉଁ ଆକ୍ରମଣ କରେ, ତାର ସେକେଣ୍ଡ ୱେଭ୍, ଥାର୍ଡ ୱେଭ୍ ନିଶ୍ଚିତ ଭାବରେ ହେବ। ଅନ୍ୟାନ୍ୟ କଣ୍ଟ୍ରି ମାନେ ବି ସେମାନେ ଏଇଭଳି ଭାବରେ ଆକ୍ରମଣ ହେଇଛି ତାଙ୍କ ଉପରେ, ସେମାନେ ତାର ସମ୍ଭାବ୍ୟ ପରିସ୍ଥିତିକୁ ଦେଖି ମୁକାବିଲା କରିଛନ୍ତି। କିନ୍ତୁ ଏତେ ଭୟାନକ ଭାବରେ ଏଇଟା ହେଲା, କାରଣ ବିବାହ ମହୋତ୍ସବ ଏତେ ଜୋରରେ ଚାଲିଲା, କେହି ଆଉ କୋଭିଡ ପ୍ରୋଟୋକଲ ମାନିଲେ ନାହିଁ, ଅମାନିଆ ହେଇ ବୁଲିଲେ। ଯେଉଁ ହାତ ଧୋଇବା ବା ମାସ୍କ ପିନ୍ଧିବା, 2 ଗଜ ଦୂରୀ, ସମସ୍ତେ ଆଡ଼ଭାଇସ୍ କଲେ, ଆରେ ବର୍ତ୍ତମାନ କମି ନାହିଁ, ପୁଣି ମାଡ଼ି ଆସିବ। ସେଇଭଳି ଭାବରେ କେହି ଆଉ ବ୍ୟବହାର କଲେ ନାହିଁ, ଯାହାଫଳରେ ଏ ପରିସ୍ଥିତି ସୃଷ୍ଟି ହେଲା ଏବଂ କରୋନା ଏଇ ଯେଉଁ ମହାମାରୀ ଦ୍ୱିତୀୟ, ସେଇଟା ମ୍ୟୁଟେଡ୍ ଭାଇରସ୍ ହେଇଗଲା। ଏ ଭାଇରସଟା ବହୁତ ଇନଫେକ୍ସସ୍ ଆଉ ଯାହାକୁ ଆକ୍ରମଣ କରେ, ତାର ବଡିରେ ଯେଉଁମାନଙ୍କର କୋମର୍ବିଡ କଣ୍ଡିସନ ଅଛି, ଯେଉଁମାନେ ଅଧିକ ବୟସ୍କ ଲୋକ, ସେମାନଙ୍କୁ ଏଭଳି ଭାବରେ ଆକ୍ରମଣ କଲା, ଯାହାଫଳରେ ଯେଉଁ 5% ଲୋକ ସେମାନେ ସିଭିୟର ଆଡ଼କୁ ଚାଲିଗଲେ, ସେମାନଙ୍କୁ ବଞ୍ଚିବା ପାଇଁ ସକ୍ଷମ ହେଲୁ ନାହିଁ। ଏହା ଛଡ଼ା ଆଉ ଦେଖାଗଲା ଯେ ଏଇ ଯେଉଁ ସେକେଣ୍ଡ ୱେଭରେ ବହୁତ ପରିମାଣରେ ଆମର ଯୁବଗୋଷ୍ଠୀ ଆଫେକ୍ଟେଡ ହେଇଗଲେ।
Affected ହେଲେ।
ସେମାନେ କ'ଣ କଲେ ନା, ଯୁବଗୋଷ୍ଠୀ ବି ବହୁତ ଲୋକ ସିଭିୟର କଣ୍ଡିସନକୁ ଚାଲିଗଲେ, ଯାହାଫଳରେ ଯେହେତୁ ଏଇଟା ମ୍ୟୁଟାଣ୍ଟ ଭାଇରସ, ତେଣୁ ତାର ଯେଉଁ ଏଫେକ୍ଟ ବଡି ଉପରେ ତାର ସମ୍ପୂର୍ଣ୍ଣ ବଦଳିଗଲା ପ୍ରଥମ ୱେଭ୍ଠାରୁ, ଯାହାଫଳରେ ଏଇଟା ଏଇ ଯେଉଁ ମହାମାରୀଟା ଆହୁରି ଆମର ଆମେ ସେତେବେଳେ କ'ଣ ହେଉଥିଲା, ଅକ୍ସିଜେନ ଯାହା ଦରକାର ହେଉଥିଲା ତାର 10 ଗୁଣ ଅକ୍ସିଜେନ ଦରକାର ହେଲା। ଯେତେବେଳେ ଇଞ୍ଜେକ୍ସନ ଆମେ ଯେଉଁ ପରିସ୍ଥିତିରେ ହସ୍ପିଟାଲରେ ଲୋକମାନେ ଆଡମିସନ ହେଲେ, ବେଡ୍ ସଂଖ୍ୟା ଯେତିକି ଥିଲା ତାର 10 ଗୁଣ 20 ଗୁଣ ଆମେ ଆଡମିସନ ହେବା ଦରକାର ହେଲା। ଯେଉଁମାନଙ୍କର ସାମାନ୍ୟ ସିମ୍ପଟମ୍ ସେମାନେ କହିଲେ ଆଡମିସନ ନେବୁ। ଏଭଳିଆ ଡରର ପରିସ୍ଥିତି ଯେଉଁ ସୃଷ୍ଟି ହେଲା, ଭୟାବହତା ସୃଷ୍ଟି ହେଲା, କେବଳ ଆମେ ଯେଉଁ ବିହେଭିୟର, କୋଭିଡ ବିହେଭିୟର ତାକୁ ପାଳନ ନ କରିବାରୁ, ଯାହାଫଳରେ ପରିସ୍ଥିତି ସୃଷ୍ଟି ହେଲା।
ଆମେ ରେସ୍ପନ୍ସିବଲ ବିହେଭ୍ କଲେ ନାହିଁ। ଯଦି କୋଭିଡର ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ହେଇଛି, ସେଥିରେ ଆମେ ମଧ୍ୟ କୋଉଠି ନା କୋଉଠି ଦାୟୀ। ଟିକେ କୋଭିଡ ନିୟନ୍ତ୍ରଣକୁ ଆସିଲା ପରେ ଆମେ ମଧ୍ୟ ରେସ୍ପନ୍ସିବଲ ଆକ୍ଟ କରିବା ବା ଯେଉଁ ଗାଇଡଲାଇନ୍ସ ଦିଆଯାଇଥିଲା ତାକୁ ଭୁଲିଗଲେ। କୋଭିଡ ସମ୍ପର୍କରେ ଚର୍ଚ୍ଚା ଜାରି ରହିବ, କିନ୍ତୁ ବର୍ତ୍ତମାନ କାର୍ଯ୍ୟକ୍ରମର ସମୟ ଗୋଟେ ଛୋଟିଆ ବିରତିର।
ସୀମା, ସୀମା, ଉଠ।
କଣ ହେଲା?
ଚେକଅପ୍ ପାଇଁ ଯିବାକୁ ପଡ଼ିବ।
ଶୋଇବାକୁ ଦିଅ।
ଉଠ।
ଆଗାମୀ ସପ୍ତାହରେ ଯିବା। ଟିକିଏ ଡେରି ହେଇଯିବ ଯଦି କଣ ହେଇଯିବ? କଣ ହେଲା?
ଦେଖ, ଏଣୁକରି ଜରୁରୀ ଅଟେ ସବୁ କାମ ସମୟ ଅନୁସାରେ କରିବା।
ଗର୍ଭାବସ୍ଥାର 3 ମାସ ଭିତରେ ଅତି ଶୀଘ୍ର ଏଚ୍ଆଇଭିର ପରୀକ୍ଷା ନିଶ୍ଚିତ କରାନ୍ତୁ, ଅର୍ଥାତ୍ ଶିଶୁକୁ ସଂକ୍ରମଣରୁ ବଞ୍ଚାଯାଇପାରିବ ଆଉ ମା ଏବଂ ଶିଶୁ ଏକ ସୁସ୍ଥ ଏବଂ ଦୀର୍ଘ ଜୀବନ ବଞ୍ଚିପାରିବେ।
ସମୟର ହିସାବ।
HIV ଉପରେ କଣ୍ଟ୍ରୋଲ।
ଗର୍ଭାବସ୍ଥାର ପ୍ରଥମ ପରୀକ୍ଷାରେ ହିଁ HIV test ନିଶ୍ଚିତ କରାନ୍ତୁ।
ବିରତି ପରେ ଡକ୍ଟର ସ୍ପିକ୍ର ଆଜିର ବିଶେଷ ଅଧ୍ୟାୟକୁ ପୁଣି ଥରେ ସ୍ୱାଗତ। ଚର୍ଚ୍ଚାର ବିଷୟ କରୋନାରେ ରେଡ୍ କ୍ରସର ଭୂମିକା। ଆମ ସହିତ ଜଣେ ବନ୍ଧୁ ଫୋନ୍ ଲାଇନ୍ରେ ଅଛନ୍ତି, ଦେଖିବା ସେ କ'ଣ କହୁଛନ୍ତି। ହ୍ୟାଲୋ, ହ୍ୟାଲୋ, ନମସ୍କାର।
ହ୍ୟାଲୋ।
ନମସ୍କାର ଆଜ୍ଞା, କିଏ କହୁଛନ୍ତି?
ହଁ ମ୍ୟାଡ଼ାମ, ନମସ୍କାର।
କ'ଣ ପ୍ରଶ୍ନ ଅଛି?
ମ୍ୟାଡ଼ାମ, ଜଣେ କୋଭିଡ ପେସେଣ୍ଟ ଭଲ ହେବାର କେତେ ଦିନ ପରେ ସୁସ୍ଥ ହେବାର ବ୍ଲଡ ଦେଇପାରିବେ?
ଟିଭିର ଭଲ୍ୟୁମ୍ ଟିକେ କମ୍ କରନ୍ତୁ, ଆପଣଙ୍କ ସ୍ୱର ଆମକୁ ସ୍ପଷ୍ଟ ଶୁଭୁ ନାହିଁ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ହଁ ମ୍ୟାଡ଼ାମ, ନମସ୍କାର। ମ୍ୟାଡ଼ାମ, କୋଭିଡ ପେସେଣ୍ଟରେ ସୁସ୍ଥ ହେବାର କେତେ ଦିନ ପରେ ବ୍ଲଡ ଡୋନେସନ ଦେଇପାରିବେ?
କୋଭିଡରୁ ରିକଭର କଲା ପରେ କେତେ ଦିନ ପରେ ବ୍ଲଡ ଦେଇପାରିବେ?
ହଁ, ଏଇଟା ଆପଣଙ୍କର ବର୍ତ୍ତମାନ ଗୋଟେ ବହୁତ ବଡ଼ ସମସ୍ୟା ଦେଖାଦେଇଛି ଯେ କୋଭିଡ଼ ଯଦି ଜଣେ ହେଇଛି, ତାକୁ ସେ ଯଦି ଭଲ ହେଇଗଲା, ଯଦି ତାର ସେ ଭଲ ହେବାର ଆମେ 28 ଦିନ ନେଇଛୁ, 28 ଦିନ ପରେ ସେ ଭଲ ବ୍ଲଡ଼ ଦେଇପାରିବ। ଆଉ କୋଭିଡ଼ର ତାର କୌଣସି ଯେଉଁ ଆମର ଯେଉଁ ଅଛି ବ୍ଲଡ଼ ଡୋନେସନର ଯେଉଁ ନିୟମାବଳୀ, ସେ ନିୟମାବଳୀ ପାଳନ କରୁ, ତାର ଏଜ୍ ଠିକ୍ ଥିବ, ତାର ୱେଟ୍ ଠିକ୍ ଥିବ, ହେମୋଗ୍ଲୋବିନ୍ ଠିକ୍ ଥିବ, ତାର କୌଣସି ଡିଜିଜ୍ ନଥିବ, ସେ ସବୁ କ୍ରାଇଟେରିଆକୁ ଫିଲ୍ଅପ୍ କରୁଥିବ, ଆଉ ସେ ଯେଉଁ ବୟସ ସୀମା ଅଛି, ଯେଉଁ ଆମର 18 ବର୍ଷରୁ 65 ବର୍ଷ ତାରି ଭିତରେ ହେଇଥିବ, ତାହେଲେ ସେ କୋଭିଡ଼ରେ ଭଲ ହେଇଗଲା ପରେ 28 ଦିନ ପରେ ବ୍ଲଡ଼ ଦେଇପାରିବ।
ସେ ଯଦି ଜଣେ କୋଭିଡରୁ ନେଗେଟିଭ ହେଇଛନ୍ତି, ତାପରେ ବ୍ଲଡ ଦେଉଛନ୍ତି, ସେଠି ରକ୍ତ ପରୀକ୍ଷାଟା ମ୍ୟାଣ୍ଡେଟରୀ କି ନାହିଁ?
ହଁ, କୋଭିଡ଼ ଯେତେବେଳେ ଆପଣ ଜାଣିଥିବେ ଯେ କୋଭିଡ଼ଟା ଗୋଟେ ରେସ୍ପିରେଟୋରୀ ଭାଇରସ୍, ସେଇଟା ଆମର ନିଶ୍ୱାସ ଯେଉଁ ପ୍ରଶ୍ୱାସକୁ ଆଫେକ୍ଟ କରେ ବା ଆମର ଲଙ୍ଗସକୁ ଆଫେକ୍ଟ କରେ। ଏଇଟା ରକ୍ତରେ ଏତେ ପରିମାଣରେ ସଂକ୍ରମିତ ହୁଏ ନାହିଁ। ତେଣୁ କୋଭିଡ଼ ଆମେ ବ୍ଲଡ଼ ଯେତେବେଳେ ସଂଗ୍ରହ କରୁ ବା ବ୍ଲଡ଼ ଡୋନେସନ୍ କରୁ, କୋଭିଡ଼ ଟେଷ୍ଟ କରାଯାଏ ନାହିଁ।
ଆଜ୍ଞା ଆଜ୍ଞା
ତେଣୁ କୋଭିଡ଼ର ଟେଷ୍ଟ କରାଯିବା ଦରକାର ନାହିଁ।
ରକ୍ତଦାନ ପାଇଁ ଆବଶ୍ୟକ ନୁହଁ।
ରକ୍ତଦାନ ପାଇଁ ତାର ଆବଶ୍ୟକତା ନାହିଁ। କିନ୍ତୁ ଆମେ ଗୋଟେ ଗାଇଡ଼ଲାଇନ୍ ଆମର NBTC ଦେଇଛି ବା ନ୍ୟାସନାଲ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ କାଉନସିଲ୍, ଯଦି କୌଣସି ଲୋକ ମାନେ କୌଣସି ଗୋଟେ ହଟ୍ ସ୍ପଟରୁ ଆସିଛି, ଯୋଉଠି ବହୁତ କୋଭିଡ ଲୋକ ଅଛନ୍ତି, ସେଇଟା ଆମେ ତାଙ୍କୁ ପଚାରୁ। ଯଦି ତାଙ୍କର କିଛି ଲକ୍ଷଣ ଥାଏ ତାକୁ ବି ପଚାରୁ। ଯଦି ତାଙ୍କ ଘରେ କାହାକୁ ଲୋକ କାହାକୁ ଆଫେକ୍ଟେଡ ହେଇଥାଏ ତାକୁ ବି ପଚାରୁ। ଯଦି ଏସବୁ ଥାଏ ତାହେଲେ ଆମେ ତାଙ୍କୁ ମନା କରୁ କିଛି ଦିନ, ମାନେ 28 ଦିନ ପର୍ଯ୍ୟନ୍ତ ଯୋଉ ସେମାନେ ନ ଦେବା ପାଇଁ। ଆଉ ଯଦି ନଥାଏ ତାହେଲେ ଆମେ ତାଙ୍କୁ କହୁ, ଯଦି ତମେ ବ୍ଲଡ ଦେଇଛ ଆଉ ଯଦି ତମର 14 ଦିନ ଭିତରେ କିଛି ସିମ୍ପଟମ୍ ଡେଭଲପ କଲା ତାହେଲେ ଆମକୁ ଖବର ଦେବ। ଆଉ ସେ ସମୟରେ ଯଦି ଆମ ପାଖରେ ସେ ବ୍ଲଡ କିମ୍ବା ପ୍ରଡକ୍ଟ ଥାଏ ତାହେଲେ ଆମେ ସାଧାରଣତଃ ନଷ୍ଟ କରିଦେଉ।
ତେବେ ଏଇଠି ଆଉ ଗୋଟେ ପ୍ରଶ୍ନ ଯାହା ସାଧାରଣ ଜନତା ଜାଣିବାକୁ ଚାହୁଁଥିବେ କି ଯେଉଁମାନେ ଟୀକା ନେଉଛନ୍ତି, ଯେହେତୁ ଦୁଇଟି ପର୍ଯ୍ୟାୟରେ ଆମକୁ ଟୀକା ନେବାକୁ ପଡୁଛି, 28 ଦିନର ବ୍ୟବଧାନ ରହୁଛି, ସେ ସମୟରେ ଆମେ ରକ୍ତଦାନ କରିପାରିବା କି? ଆଉ ଯଦି କରିବା କେମିତି କରିବା?
ଏଇ ଯୋଉ କୋଶ୍ଚିନ୍ଟା ବର୍ତ୍ତମାନ ସେଇ ସକାଶେ ବର୍ତ୍ତମାନ ଆପଣ ଦେଖନ୍ତୁ ଯେ ବ୍ଲଡ ଟ୍ରାନ୍ସଫ୍ୟୁଜନ ଆମର ଯୋଉ କୋଭିଡ ସମୟରେ ବହୁତ କମିଗଲା, ବ୍ଲଡ ଡୋନେସନ କମିଗଲା, ଯାହାଫଳରେ ଆମର ଯୋଉ ଜରୁରୀକାଳୀନ ରୋଗୀ ଯୋଉ ସବୁ ଅଛନ୍ତି, thalassemia, cancer patient, accident patient, ଗର୍ଭବତୀ ମହିଳା, ସେମାନଙ୍କୁ ଆମେ କେମିତି ବ୍ଲଡ ଦେବୁ? ତେଣୁ ସେଇ ସକାଶେ ତାପରେ ଯୋଉ ଟୀକାଦାନ କାର୍ଯ୍ୟକ୍ରମ ହେଇଗଲା, ଟୀକାଦାନ କାର୍ଯ୍ୟକ୍ରମ ପାଇଁ ସ୍ୱତନ୍ତ୍ର ଭାବରେ ନ୍ୟାସନାଲ ବ୍ଲଡ ଟ୍ରାନ୍ସଫ୍ୟୁଜନ କାଉନସିଲ ଆମକୁ ଗାଇଡଲାଇନ ଦେଇଛି ଯେ ଯଦି ଜଣେ ଟୀକା ପ୍ରଥମ ଡୋଜ ନେଲା, ତାର 14 ଦିନ ପରେ ସେ ବ୍ଲଡ ଦେଇପାରିବ। ସେକେଣ୍ଡ ଡୋଜର 14 ଦିନ ପରେ ମଧ୍ୟ ସେ ବ୍ଲଡ ଦେଇପାରିବ। କିନ୍ତୁ ଏଇ ଯୋଉ ଆମର ଯୋଉ ପ୍ଲାଜମା ଆମେ ସଂଗ୍ରହ କରୁଛେ, ତାର କେତେକ ଗାଇଡଲାଇନ ଅଛି ଯେ ପ୍ଲାଜମା ଏଇ ଯୋଉ ବ୍ଲଡ ଯେମିତି ଦଉଛି ପ୍ଲାଜମା ବି ଦେଇପାରିବ, କିନ୍ତୁ ଯେ ତାକୁ କୋଭିଡ ଯଦି ହେଇଥିବ, ଯଦି ସେ କୋଭିଡରୁ ଭଲ ହେଇଯିବ, ତାପରେ ସେ ପ୍ଲାଜମା ଦେବାକୁ ହେଲେ ତାକୁ ମିନିମମ୍ ତାକୁ 3 ମାସରୁ 6 ମାସ ଭିତରେ ଅପେକ୍ଷା କରିବାକୁ ପଡ଼ିବ, ଯେତେବେଳେ କାରଣ ତାର ସେତେବେଳେ କୋଭିଡର ଆଣ୍ଟିବଡି ଥାଏ। ତେଣୁ ତାକୁ ସେତେବେଳେ ଆମେ ପ୍ଲାଜମାଟାକୁ ସାଧାରଣତଃ ସଂଗ୍ରହ କରୁନାହିଁ। କିନ୍ତୁ ଯାହାର କୋଭିଡ ହେଇଛି, ଟୀକା ନ ନେଇଛି, ତାହେଲେ କୋଭିଡ ଯଦି ହେଇଛି ତାଠୁ ଆମେ ପ୍ଲାଜମା ନେଇପାରିବୁ 28 ଦିନ ପରେ।
ତେବେ ଯେହେତୁ ଆପଣ କହିଲେ ପ୍ରତ୍ୟେକ ଥର ଟୀକା ନେବା ପରେ 14 ଦିନ ପର୍ଯ୍ୟନ୍ତ ରକ୍ତଦାନ କରିପାରିବେ ନାହିଁ ଆଉ ଏବେ ସମସ୍ତେ ହିଁ ଟୀକା ନେଉଛନ୍ତି, ନିଶ୍ଚିତ ଭାବରେ କୋଉଠି ନା କୋଉଠି ରକ୍ତଦାନ ପ୍ରଭାବିତ ହେବ, ତାକୁ ନେଇକି ରେଡକ୍ରସର କ'ଣ ପ୍ଲାନିଂ ରହିଛି?
ହଁ, ଏଇଥିପାଇଁ ଆମେ ବର୍ତ୍ତମାନ ସେଥିପାଇଁ ଆମକୁ ଗାଇଡଲାଇନ ଯେଉଁ ଅଛି ଯେ ଆପଣମାନେ ଟୀକା ଦେବା ପୂର୍ବରୁ, ବର୍ତ୍ତମାନ ଯେହେତୁ 15ରୁ 18ରୁ 45 ବର୍ଷ ବର୍ତ୍ତମାନ ଟୀକା ଦେବାର ବ୍ୟବସ୍ଥା ହେଇଛି, ଆଉ ଏଇ ଗ୍ରୁପଟା ହେଉଛନ୍ତି ଆମର ବ୍ଲଡ ଡୋନେସନର ମେନ୍ ଗ୍ରୁପଟା। ତେଣୁ ମେନ୍ ଗ୍ରୁପ ଯଦି ଯେତେବେଳେ ଆରମ୍ଭ ହେଇଯିବ ଟୀକାଦାନ, ନିଶ୍ଚିତ ଭାବରେ ପ୍ରଭାବିତ ହେବ। ତେଣୁ ଆମେ ବର୍ତ୍ତମାନ ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ସେମାନେ ଆମର ଯେଉଁ ଅର୍ଗାନାଇଜର ଅଛନ୍ତି, ଯେଉଁ ଭଲେଣ୍ଟାରୀ ବ୍ଲଡ ଡୋନେସନ ଅର୍ଗାନାଇଜର, ସେମାନଙ୍କୁ ଆମେ ଏଇ ଯେଉଁ ଆମର 8 ତାରିଖ ହେଉଛି ପ୍ରୋଗ୍ରାମ, ତା ଦେହରେ ଆମେ ତାଙ୍କୁ ଡାକିଛୁ ଏବଂ ତାଙ୍କୁ କୋଭିଡ ସ୍ପେସିଫିକ ବିହେଭିୟର କରିକିରି ଏବଂ ବ୍ଲଡ କେମିତି ଅଧିକା ଆମର ସଂଗ୍ରହ ହେବ ସେଥିପାଇଁ ଏଇ ଯେଉଁ ଟୀକାଦାନ ପୂର୍ବରୁ ସେମାନେ ବ୍ଲଡ ଦେବାକୁ ଆମେ ବ୍ୟବସ୍ଥା କରୁଛୁ। ଯଦି ବି ତାଙ୍କର ଅସୁବିଧା ହେଉଛି ଯେ ଆମେ କ୍ୟାମ୍ପ କରିପାରିବୁ ନାହିଁ, ତେଣୁ ସେଥିପାଇଁ ଆମର ସ୍ୱତନ୍ତ୍ର ଗାଡ଼ି ବି ଆମେ ବ୍ୟବସ୍ଥା କରିଛୁ। ଆମେ ଗାଡ଼ି ପଠେଇ ତାଙ୍କୁ ଆଣିକିରି ଆମ ରକ୍ତ ଭଣ୍ଡାରରେ ସୁପରିଚାଳନା କରିକିରି ତାଙ୍କୁ ସବୁ ପ୍ରୋଟୋକଲର କୋଭିଡ କରିକିରି ତାଙ୍କଠୁ ବ୍ଲଡ ସଂଗ୍ରହ କରିବୁ ଏବଂ ତାଙ୍କୁ ମଧ୍ୟ ଘରେ ନେଇ ପହଞ୍ଚେଇ ଦେବୁ। ତା ଛଡ଼ା ଆମେ ଟିଭି, ରେଡ଼ିଓ କିମ୍ବା ଯେଉଁ ଆୱାରନେସ୍ ପ୍ରୋଗ୍ରାମ ମାଧ୍ୟମରେ ବିଭିନ୍ନ ସ୍କୁଲ କଲେଜରେ ତାଙ୍କୁ ଯାଇକିରି ସେଠି ଯାଇକିରି ବି ଆମର ଯେଉଁ ଭଲେଣ୍ଟିୟର୍ସ ଅଛନ୍ତି ସେମାନେ ଯାଇ ବୁଝାଉଛନ୍ତି ଯେ ବର୍ତ୍ତମାନ ତୁମେ ବ୍ଲଡ ଦେଇଦିଅ, କାରଣ ଆ ପରେ ଟୀକା ନେଲା ପରେ ଆମର ବ୍ଲଡ ଦେବାକୁ ଡିଫିକଲ୍ଟ ହେବ, ଡେରି ହେଇଯିବ।
14 ଦିନ ପର୍ଯ୍ୟନ୍ତ ଦେଇପାରିବେ ନାହିଁ। ଆଜ୍ଞା। ତେବେ କୋଭିଡର ଏଇ ସଂକ୍ରାମକ ପରିସ୍ଥିତିରେ ସଂକ୍ରମଣ ରୋକିବା ପାଇଁ ରେଡକ୍ରସ ପରିବାର କ'ଣ କରୁଛି?
ହଁ, ରେଡକ୍ରସ ଆପଣ ଜାଣିଥିବେ ଯେ ଇଣ୍ଡିଆନ ରେଡକ୍ରସ ସୋସାଇଟି ଆଉ ଓଡ଼ିଶା ରେଡକ୍ରସ ସୋସାଇଟି ଯେଉଁଟା ଆମର ଅଛି, ସେମାନଙ୍କର ବହୁତ ବଡ଼ କାର୍ଯ୍ୟକ୍ରମ ଏଇ କୋଭିଡ ପାଣ୍ଡେମିକରେ ବର୍ତ୍ତମାନ। ସେମାନେ ବର୍ତ୍ତମାନ କ'ଣ କରୁଛନ୍ତି ନା, ଆମର ଭଲ୍ୟୁଣ୍ଟିୟର ପ୍ରାୟ 30-40 ହଜାର ଭଲ୍ୟୁଣ୍ଟିୟର ସାରା ପ୍ରଦେଶରେ ଅଛନ୍ତି ଓଡ଼ିଶାରେ। ସେମାନେ ବର୍ତ୍ତମାନ କ'ଣ କରୁଛନ୍ତି, ଆୱାରନେସ୍ ପ୍ରୋଗ୍ରାମ କରୁଛନ୍ତି ବିଭିନ୍ନ ଜାଗାରେ, ବିଭିନ୍ନ ସଭା ସମିତି ଭାବରେ ବା କୋଭିଡ ପ୍ରୋଟୋକଲରେ ସେମାନେ ସେଠି ଲିଫଲେଟ୍ ଯେଉଁ ସେମ୍ ଲାଙ୍ଗୁଏଜରେ, ସେଇ ଭାଷାରେ ବିତରଣ କରୁଛନ୍ତି।
ଆଜ୍ଞା ହଁ
ମାସ୍କ, ଗ୍ଲୋଭ୍ସ, ସାନିଟାଇଜର, ତା ଛଡ଼ା ଅନ୍ୟାନ୍ୟ ସାମଗ୍ରୀ ଯେଉଁ କିଟ୍, ସେଗୁଡ଼ା ସବୁ ସେମାନେ ଦେଉଛନ୍ତି ମାଗଣାରେ।
ଆଜ୍ଞା
ତା ଛଡ଼ା ସେମାନେ କ'ଣ କରୁଛନ୍ତି ନା ଯେ ସେଠି ସେମାନେ ଯେଉଁ ପରିବାର ଆଫେକ୍ଟେଡ଼ ହେଲା, ଯଦି ଗରିବ ନିଷ୍ପେଷିତ ଦଳିତ ପରିବାରଟା ଥାଏ, ସେମାନେ ଯାଇପାରୁନାହାନ୍ତି, କୌଣସି ବଡ଼ ହଟସ୍ପଟରେ ସେମାନେ ଅଛନ୍ତି, ସେମାନେ ମେଡ଼ିକାଲ ଯାଇପାରୁନାହାନ୍ତି, ସେମାନେ ଆକୁଳ ଭାବରେ ମାନେ ବିକଳ ହେଉଛନ୍ତି କେମିତି ଯିବେ। ସେଥିପାଇଁ ଆମର ଆମ୍ବୁଲାନ୍ସ ସର୍ଭିସ୍ ବି ସେମାନେ ବହୁତ ଜାଗାରେ କରାହେଇଛି। ଆମ୍ବୁଲାନ୍ସ ଯାଇ ତାକୁ ଆଣିକିରି ପୁଣି ହସ୍ପିଟାଲରେ ପହଞ୍ଚି ତାଙ୍କୁ ଯାହା ଆର୍ଥିକ ସହାୟତା ସେଗୁଡ଼ା ବି କରୁଛି।
ଆଜ୍ଞା
ସେଇଭଳି ଭାବରେ ମଧ୍ୟ ଆମେ ବର୍ତ୍ତମାନ କ'ଣ କରୁଛୁ ନା, ଧରନ୍ତୁ ଯେଉଁମାନେ ମାଇଗ୍ରାଣ୍ଟ ଲେବର ସବୁ ଆସୁଛନ୍ତି, ସେମାନଙ୍କ ପାଇଁ ବି କାର୍ଯ୍ୟକ୍ରମ ରହିଛି।
ଆଜ୍ଞା
ବର୍ଡ଼ର ଏରିଆରେ ସେମାନଙ୍କୁ ଖାଦ୍ୟପେୟ ଦେବା, ତାଙ୍କୁ ବିଭିନ୍ନ ପ୍ରକାର ସେଭଳିଆ। ତା ଛଡ଼ା ଅକ୍ସିଜେନ୍ ମଧ୍ୟ ବହୁତ ଜାଗାରେ ଅକ୍ସିଜେନ୍ ସପ୍ଲାଏ ପାଇଁ ଆମର ଭାରତରେ ସେମାନେ ଅକ୍ସିଜେନ୍ ମଧ୍ୟ ସପ୍ଲାୟର ଭଲେଣ୍ଟିୟରଙ୍କ ଦ୍ୱାରା କରାଉଛନ୍ତି।
ଆଜ୍ଞା
ସେଇ ସଙ୍ଗେ ସଙ୍ଗେ ମଧ୍ୟ ଆମେ ଯେଉଁ ଭ୍ୟାକ୍ସିନେସନ୍ ହେଉଛି, ଭ୍ୟାକ୍ସିନେସନ୍ ଡ୍ରାଇଭ୍ରେ ମଧ୍ୟ ଆମର ସାହାଯ୍ୟ କରୁଛନ୍ତି।
ଆଜ୍ଞା
ଆମର କେତେ ଗୁଡ଼ିଏ ଆମର ପ୍ରଦେଶରେ ବିଭିନ୍ନ ଜାଗାରେ ଆଶ୍ରୟସ୍ଥଳ ସବୁ ରହିଛି।
ଆଜ୍ଞା
ଧରନ୍ତୁ କୌଣସି ଗାଁରେ ସେଠି କୋଭିଡ଼ ହେଇଛି, ସେମାନେ କ୍ୱାରେଣ୍ଟାଇନ୍ରେ ରହିବେ, କେଉଁଠି ରହିବେ? ତେଣୁ ସେ ଆଶ୍ରୟସ୍ଥଳକୁ ଆମେ ତାଙ୍କୁ ନେଇ ଆସୁଛୁ।
ଆଜ୍ଞା
ସେଇଠି କ୍ୱାରେଣ୍ଟାଇନ୍ରେ ରଖିକିରି ଖାଦ୍ୟପେୟ ଦେବାର ବ୍ୟବସ୍ଥା, ମେଡ଼ିକାଲ ଚିକିତ୍ସା ଏଗୁଡ଼ାକ ବି ସବୁ ଦିଆହେଉଛି।
ଆଜ୍ଞା
ଗରିବ ଲୋକମାନଙ୍କୁ ଗ୍ରସରୀ, ତାଙ୍କୁ ବସ୍ତ୍ର ଦାନ କରିବା, ତାଙ୍କୁ ବିଭିନ୍ନ ପ୍ରକାର ତାଙ୍କର ଯାହା ଦରକାର ଔଷଧ ପତ୍ର ତାକୁ ବି ଦେବାର ବ୍ୟବସ୍ଥା କରୁଛୁ। ଆମ ଭଲେଣ୍ଟିୟର ମାନେ ସେମାନେ ଦିନ ରାତି ଚେଷ୍ଟା କରୁଛନ୍ତି ଯେ ବ୍ଲଡ଼ ଡୋନେସନ୍ କରିବାକୁ। ଆପଣ ବିଶ୍ୱାସ କରିବେନି, ଆନ୍ଧ୍ରପ୍ରଦେଶ, ଗୁଜୁରାଟ, ଅହମ୍ମଦାବାଦ, ବମ୍ବେ ବିଭିନ୍ନ SOS ଆସୁଛି, ପ୍ଲାଜମା ଦିଅନ୍ତୁ, ବ୍ଲଡ଼ ଦିଅନ୍ତୁ।
ଆଜ୍ଞା
ଆମର ଭଲେଣ୍ଟିୟର ମାନେ ଦେଇକରି ତାଙ୍କ ପାଖକୁ ପଠାଉଛନ୍ତି ବା ସେମାନେ ଆସିକିରି ପ୍ରିକସନରେ ଆସି ନେଇଯାଉଛନ୍ତି।
ଆଜ୍ଞା
ଏଭଳି ଆମର ଭଲେଣ୍ଟିୟର ମାନେ ବହୁତ ଭାବରେ ସାହାଯ୍ୟ କରୁଛନ୍ତି। ଏଇସବୁ ଭାବରେ ଯେଉଁ ପାଣ୍ଡେମିକରେ ବର୍ତ୍ତମାନ ସିଚୁଏସନ୍ ହେଇଛି ଯେ ରେଡକ୍ରସର ଭୂମିକା ଅତ୍ୟନ୍ତ ଜରୁରୀ ଏହି ସମୟରେ, କାରଣ ଆମର ସ୍ପେସିଫିକ୍ ଗାଇଡ଼ଲାଇନ୍ ଆସିଛି ଯେ ଆପଣ ଯେତେ ପରିମାଣରେ ଆୱାରନେସ୍ ପ୍ରୋଗ୍ରାମ କରନ୍ତୁ, ବ୍ଲଡ଼ ଡୋନେସନ୍ ପ୍ରୋଗ୍ରାମ କରନ୍ତୁ, ଆଉ ଯେଉଁ ଗରିବ ଯେଉଁମାନେ ସେମାନେ ପାଉନାହାନ୍ତି ସାହାଯ୍ୟ, ସେମାନଙ୍କୁ କିଭଳି ଭାବରେ ସାହାଯ୍ୟ କରି, ଇଭିନ୍ ଆମର ଭଲେଣ୍ଟିୟର ମାନେ ଯେଉଁ ଡେଡ୍ ବଡି ସବୁ ହେଇଯାଉଛି, ଯେଉଁମାନଙ୍କୁ କେହି ଆସି ନେବାକୁ ଚାହୁଁନାହାନ୍ତି, ଡେଡ୍ ବଡି ଡିସ୍ପୋଜାଲ ପାଇଁ ମଧ୍ୟ ଆମର ଭଲେଣ୍ଟିୟର ମାନେ ପୁରା କିଟ୍ ନେଇକରି ତାଙ୍କୁ ଯାଇ ସାହାଯ୍ୟ କରୁଛନ୍ତି।
ଆଜ୍ଞା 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 ନେବା ପାଇଁ ନାହାନ୍ତି, ହଁ। ତେବେ ଜଣେ ଗୋଟେ ପରିବାର ଯଦି ଆମ୍ବୁଲାନ୍ସ ପାଇଁ ବା ଅକ୍ସିଜେନ ପାଇଁ ରେଡକ୍ରସର ସହାୟତା ଚାହୁଁଥାନ୍ତି, ସେମାନେ ଯୋଗାଯୋଗ କେମିତି କରିବେ?
ହଁ, ଜାଗା ଆମର ଅଛି, ହେଲ୍ପଲାଇନ୍ ନମ୍ବର ଅଛି। ତା ଛଡ଼ା ଆମର ବିଭିନ୍ନ ଯେଉଁ ରେଡକ୍ରସ ଭଲେଣ୍ଟିୟର ଅଛନ୍ତି, ସେମାନେ ବିଭିନ୍ନ ଏରିଆରେ ସବୁ ରହିଛନ୍ତି ଏବଂ ସେମାନେ ଗଭର୍ଣ୍ଣମେଣ୍ଟ ସହିତ ଯୋଗାଯୋଗ କରିକିରି କେଉଁ ଜାଗାରେ ହଟସ୍ପଟ୍ ଅଛି, କେଉଁ ଜାଗାରେ ଲୋକ ସାହାଯ୍ୟ ପାଉନାହାନ୍ତି, ତେଣୁ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ତାଙ୍କର ଯେଉଁ ରହିଛି ତାଙ୍କର ତାଳମେଳ ରଖିକିରି, CMC ହେଲା, BMC ହେଲା, ତାଙ୍କ ସାଙ୍ଗରେ ରଖିକିରି ବିଭିନ୍ନ ଜାଗାରୁ ଯେଉଁ ଲୋକମାନେ ଯାଇପାରୁନାହାନ୍ତି ବା ଇଏ କରି ବା କୌଣସି ସୁବିଧା ପାଇପାରୁନାହାନ୍ତି ତାର।
ଆଜ୍ଞା ଆଜ୍ଞା ଆଜ୍ଞା। ତେବେ ଆପଣଙ୍କ ଟୋଲ୍ ଫ୍ରି ନମ୍ବରଟା ଯଦି ଆପଣ ଏଇଠି କହିବେ କାର୍ଯ୍ୟକ୍ରମରେ, ନିଶ୍ଚିତ ଭାବରେ ଲୋକମାନେ ଉପକୃତ ହେବେ। ରେଡକ୍ରସର ଟୋଲ୍ ଫ୍ରି ନମ୍ବରଟା କେତେ?
ନାଇଁ, ରେଡକ୍ରସର ଟୋଲ୍ ଫ୍ରି ନମ୍ବର ଆମର ବର୍ତ୍ତମାନ ସେଭଳି ଭାବରେ କରା ହେଇନି, କିନ୍ତୁ ଆମେ ଭବିଷ୍ୟତରେ ତାକୁ କରିବାକୁ ବସିଛୁ ଯେ।
ଆଜ୍ଞା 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 ହଁ ହଁ
କିନ୍ତୁ ବର୍ତ୍ତମାନ ଯେଉଁ ଆମେ ବର୍ତ୍ତମାନ ଏଇ ଯେଉଁ ଭଲେଣ୍ଟିୟର୍ସ ମାନଙ୍କର ନମ୍ବର ଆଉ ସେମାନଙ୍କ ଯୋଗାଯୋଗ କରିବାର ଆମର ଲୋକାଲିଟିରେ ଆମେ ସମସ୍ତଙ୍କୁ ଦେଇଦେଇଛୁ।
ଆଜ୍ଞା ଆଜ୍ଞା ଆଖପାଖ ଲୋକାଲିଟିରେ ରହୁଛି। ତେବେ ଏଇଠି ଆଉ ଗୋଟେ ପ୍ରଶ୍ନ ଆସୁଛି, 104କୁ ଯଦି ଫୋନ୍ କରିବ ଜଣେ ବ୍ୟକ୍ତି, ତାହେଲେ ରେଡକ୍ରସରୁ ସହାୟତା ପାଇପାରିବ କି?
ହଁ, 104 ସହାୟତା କରିକି ଯଦି ରେଡକ୍ରସକୁ ଚାହିଁବ ଯେ ରେଡକ୍ରସ ଆମକୁ ସାହାଯ୍ୟ କରିବା ପାଇଁ ଆସୁ, ତାହେଲେ ମଧ୍ୟ ସେ ରେଡକ୍ରସକୁ ଆମକୁ ଯାହା କହିବେ ଆମେ ସେ ଅନୁସାରେ ଆମ ଭଲେଣ୍ଟିୟର ମାନେ ସାହାଯ୍ୟ କରିବେ।
ଆଜ୍ଞା ସୁବିଧା ଯୋଗାଇ ଦିଆଯାଇପାରିବ। ତେବେ ଡକ୍ଟର ଦାସ, ଗତଥର ଯେତେବେଳେ ସଂକ୍ରମଣ ହେଇଥିଲା, କୋଭିଡ ରୋଗୀମାନଙ୍କ ଚିକିତ୍ସା କରାଯାଉଥିଲା, ପ୍ଲାଜମା ଥେରାପି ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଥିଲା। ଏଥର ଟ୍ରିଟମେଣ୍ଟରେ ପ୍ଲାଜମା ଥେରାପି ଇମ୍ପୋର୍ଟାଣ୍ଟ ପାର୍ଟ ଅଛି ନା ଆମେ କିଛି ଅଲଗା ଚିକିତ୍ସା ପଦ୍ଧତି ଖୋଜୁଛୁ?
ହଁ, ଏଇ ଯେଉଁ ପ୍ଲାଜମା ଥେରାପି, ତାକୁ କନଭାଲେସେଣ୍ଟ ପ୍ଲାଜମା ଆମେ କହୁଥିଲୁ, ଏଇଟା ବି ଗୋଟେ କଣ୍ଟ୍ରୋଭର୍ସିଆଲ ରହିଛି। କିନ୍ତୁ ବହୁତ ଜାଗାରେ ଯେଉଁ ପ୍ରୋଟୋକଲ୍ ଅଛି, ସେ ହିସାବରେ ଡାକ୍ତରମାନଙ୍କ ଅଭିଜ୍ଞତା ଦୃଷ୍ଟିରୁ ଦେଖିକିରି ସେମାନେ ଯେତେଥର ଅକ୍ସିଜେନ୍ ବହୁତ ତାର କନଜମ୍ପସନ୍ ହେଉଛି, ସେ ଆଉ ପୁଣି ଫେରି ପାରୁନାହିଁ ବା ତାର ଭେଣ୍ଟିଲେଟର ଆଡ଼କୁ ଯିବାକୁ ଚାହୁଁ ଗଲାଣି, ସେଇ ସମୟରେ ତାର କେତେଟା ଅଛି ଷ୍ଟେଜ୍, ଯେଉଁ ଷ୍ଟେଜ୍ରେ ଆମେ ପ୍ଲାଜମା ଦେଇପାରିବୁ।
ଆଜ୍ଞା ଆଜ୍ଞା ଆଜ୍ଞା
ଏଇ ସମୟରେ ଯେତେବେଳେ ଆମେ ପ୍ଲାଜମା ଦେଇପାରିବୁ, ଧରନ୍ତୁ ତାର ସେ ମଡରେଟ୍ ଟୁ ସିଭିୟର ଅଛି, ତାହେଲେ ପ୍ଲାଜମା ମଧ୍ୟ ବର୍ତ୍ତମାନ ଦିଆଯାଉଛି। କନଭାଲେସେଣ୍ଟ ପ୍ଲାଜମା ବହୁତ ଜାଗାରେ ଆମର ବିଭିନ୍ନ ହସ୍ପିଟାଲରେ ପ୍ଲାଜମା ଥେରାପି ମଧ୍ୟ ଦିଆହେଉଛି ଆଉ ରୋଗୀ ମଧ୍ୟ ଉପକୃତ ହେଉଛନ୍ତି।
ଆଜ୍ଞା। ତେବେ ଏଇଠି ଆଉ ଗୋଟେ ଜିନିଷ କି ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଯେଉଁ ହେଇଛି ଆଉ ହୁ ହୁ ଭାବରେ ସଂକ୍ରମଣ ବଢ଼ି ଚାଲିଛି, ଯେଉଁଠି ଲୋକଙ୍କର ଅମାନିଆପଣ ବି ଅଛି ଆଉ ସଚେତନତାର ଅଭାବ ବି ଅଛି, ତା ପାଇଁ ଆପଣଙ୍କ ମତରେ କ'ଣ କରାଯିବା ଉଚିତ?
ହଁ, ଏଇ ଯେଉଁ ବର୍ତ୍ତମାନ ଆମେ ବର୍ତ୍ତମାନ ଯେଉଁ ଆୱାରନେସ୍ ପ୍ରୋଗ୍ରାମଟା, ସେଇଟା ହେଉଛି ମେନଲି ଏଇ ଯେଉଁ ସଂକ୍ରମଣକୁ ରୋକିବା ପାଇଁ।
ଆଜ୍ଞା
ଆୱାରନେସ୍ ପ୍ରୋଗ୍ରାମ ମାନେ ଯେ ଆମେ ଯେଉଁ କୋଭିଡ଼ ସ୍ପେସିଫିକ୍ ବିହେଭିଅର, ଏଇଟା ତ ପ୍ରଥମେ ପାଳନ କରିବା। ଆମର ପ୍ରଥମ କଥା ହେଉଛି ଯେଉଁ ଆମର ପ୍ରଥମ ଷ୍ଟେଜ ଯେଉଁ ହେଉଛି, ଯେଉଁମାନେ ଆସିମ୍ପଟୋମାଟିକ୍ କ୍ୟାରିୟର। ଆସିମ୍ପଟୋମାଟିକ୍ କ୍ୟାରିୟର ମାନେ ସବୁଠୁ ଡେଞ୍ଜରସ୍, କାରଣ ତାଙ୍କ ଦେହରେ କୌଣସି ଲକ୍ଷଣ ନାହିଁ, ସେମାନେ ଜାଣିନାହାନ୍ତି ତାଙ୍କୁ କୋଭିଡ, ସେମାନେ କିନ୍ତୁ ଡିଷ୍ଟ୍ରିବ୍ୟୁଟ୍ କରିଛନ୍ତି ଭାଇରସକୁ। ଆପଣ ଶୁଣିକି ଆଶ୍ଚର୍ଯ୍ୟ ହେବେ, ଜଣେ କୋଭିଡର ସିରିୟସ୍ ରୋଗୀ ଆଉ ଜଣେ ଆସିମ୍ପଟୋମାଟିକ୍ କ୍ୟାରିୟର ଭିତରେ ଭାଇରସ ପ୍ରାୟ ଏକା। ତେଣୁ ସେମାନେ ଭଲ ଭାବରେ ଭାଇରସକୁ ସ୍ପ୍ରେଡ୍ କରିପାରିବେ। ସେମାନଙ୍କୁ ଆମେ କେମିତି ଭାବେ ରଖିବା, ତାଙ୍କୁ ଚିହ୍ନଟ କରିବା। କାରଣ ଚିହ୍ନଟ କରିବା କେମିତି? ଧରନ୍ତୁ ମାଇଗ୍ରାଣ୍ଟ ଲେବରର ଆସିଲେ, ସେମାନଙ୍କୁ ଆମେ କ୍ୱାରେଣ୍ଟାଇନରେ ରଖିକି ତାଙ୍କର ପରୀକ୍ଷା କରିବା। ଧରନ୍ତୁ କୌଣସି ଜାଗାରେ କୋଭିଡ ଜୋରରେ ବ୍ୟାପିଛି, ସେ ଜାଗାରେ ଯାଇକି ସେଠି ଟେଷ୍ଟ କରି ଧରା ପଡ଼ିବ। ଆଉ ଯୋଉ ଘରେ ଯାହାର ଜଣେ ପଜିଟିଭ ହେଇଛି, ସେ କଣ୍ଟାକ୍ଟ ଯେତେ ଅଛନ୍ତି ତାଙ୍କୁ ଆମେ ଟେଷ୍ଟ କରିବା। ଏଇ ଯୋଉ ସେମାନଙ୍କୁ ଟେଷ୍ଟ କଲା ପରେ ଆମେ ଯେତେବେଳେ ଜାଣିଲେ ଏଇମାନେ ହେଉଛନ୍ତି ଯେ ଆସିମ୍ପଟୋମାଟିକ୍ କ୍ୟାରିୟର, ସେମାନଙ୍କୁ ଆମେ ଆଇସୋଲେଟ୍ କରିବା।
ଆଇସୋଲେଟ୍ କରିବା।
ଆଇସୋଲେଟ୍ କଲା ପରେ ଯାଇକିରି ଆମେ ତାକୁ ସଂକ୍ରମଣ ରୋକିପାରିବା। ତା ଏଇଭଳି ଭାବରେ ଆମେ ଯଦି କ'ଣ ଆମେ ଦେଖୁଛେ ଯେ ଜଣେ ଯଦି ଆସିମ୍ପଟୋମାଟିକ୍ ଘରେ ରହିଗଲା, ତାହେଲେ ସିଏ ତାର ବୟସ୍କ ତାର ବାପା କି ମା କି ତାର ଜେଜେ କି ଅଜା ଏମାନଙ୍କୁ ଦେଇଦବ ନା ଭାଇରସଟାକୁ।
କୋଉଠି ସେଇଠି ନା ସେଇଠି ମଲ୍ଟିପ୍ଲାଏ ହେଇ ଯାଉଛି
ଏଇ ଚେନ୍ଟାକୁ ଆମେ ଭାଙ୍ଗିବାକୁ ପଡ଼ିବ। ଚେନ୍ଟାକୁ ଭାଙ୍ଗିବାର ଆଉ ଗୋଟେ ବଡ଼ ସବୁଠୁ ଏବେ ଆମର ଯୋଉ ସରକାର ଯୋଉ କରିଛନ୍ତି, ଆପଣ ଦେଖିଥିବେ ଚିଫ ସେକ୍ରେଟାରୀଙ୍କର ଯୋଉ ଅପିଲ, ଯୋଉ ଭଳି ଭାବରେ ସେ ପ୍ରାଣସ୍ପର୍ଶୀ ଭାବରେ ଲୋକଙ୍କୁ ନିବେଦନ କରିଛନ୍ତି ଯେ ଆପଣମାନେ ଏଇଟାକୁ ବନ୍ଦ କରନ୍ତୁ। ଏଇ ଯୋଉ ମାଡ଼ି ଚାଲିଛି, ଆମକୁ ଲକଡାଉନ କରିକିରି ଆମକୁ ତାକୁ ବନ୍ଦ କରିବାକୁ
ଡକ୍ଟର ଦାସ, ଆମ ପାଖରେ ସମୟ ସ୍ୱଳ୍ପ। ଆପଣ କହୁଥିଲେ କି ଯେଉଁମାନେ ମାଇଲ୍ଡଲି ଆଫେକ୍ଟେଡ୍ ବା ଆସିମ୍ପଟୋମାଟିକ୍, ସେମାନେ ଘରେ ରହିକି ନିଜକୁ ସୁସ୍ଥ କରିପାରିବେ। ସେମାନେ କ'ଣ କରିବା ଉଚିତ?
ହଁ, ଘରେ ରହିକିରି କେମିତି ସେମାନେ ସୁସ୍ଥ କରିବେ? ପ୍ରଥମ କଥା ହେଲା ଯେ ଯେଉଁମାନେ ମାଇଲ୍ଡ ଭେରାଇଟି ବା ଆସିମ୍ପଟୋମାଟିକ୍ କେସ୍ ବା ମାଇଲ୍ଡ ଭେରାଇଟି ଆଫେକ୍ଟେଡ୍ ହେଇଛନ୍ତି, ତାଙ୍କୁ କେତେ ଗୁଡ଼େ ଜିନିଷ ଇଏ କରିବାକୁ ପଡ଼ିବ। ପ୍ରଥମ କଥା ହେଲା ସେମାନେ ନିଜ ଗୋଟେ ପଲ୍ସ ଅକ୍ସିମିଟର ରଖିବେ। ସେମାନେ ନିଜ ଆଙ୍ଗୁଠିରେ ତାକୁ ଦେଖି ଦେଖିବେ ତାଙ୍କର ଅକ୍ସିଜେନ ଲେଭେଲ କେତେ ଅଛି। ଅକ୍ସିଜେନ ଲେଭେଲଟା 94ରୁ ସମସ୍ତ ଅଧିକା ହେବା ଦରକାର। ଆଉ କ'ଣ ଦେଖିବେ ନା, ଆଉ ଗୋଟେ ତାର ଟେଷ୍ଟ ଅଛି ଯେ 6 ମିନିଟ୍ ୱାକିଂ। ୱାକିଂ ଧର 6 ମିନିଟ୍ ସେ କରିବ, ତାପରେ ଦେଖିବ ପୂର୍ବରୁ, ପୁଣି 6 ମିନିଟ୍ ୱାକିଂ କଲା ପରେ ଦେଖିବ। ଯଦି ଅକ୍ସିଜେନ କମି ଯାଉଛି, ସେଥିରେ ତାକୁ ଜଣାପଡ଼ିବ ସେ ଅଧିକ ଅସୁବିଧାରେ ପଡ଼ିପାରେ। ଏଇ ଯୋଉ ଅକ୍ସିଜେନ ଲେଭେଲ ଦେଖିବା ଆଉ 6 ମିନିଟ୍ ୱାକିଂ କରି ଦେଖିବା, ସେମାନେ ତାଙ୍କୁ ଏଇଟା ଶିଖାଯାଏ। ଆଉ ସେମାନଙ୍କୁ କୁହାଯାଏ ଯେ ଯଦି ତମର ସାମାନ୍ୟ ଭେରାଇଟି ହେଇଛି, ତାହେଲେ ଯୋଉ ପାଖରେ ଆପଣଙ୍କର ଲୋକାଲ ଡକ୍ଟର ଅଛନ୍ତି, ଆପଣ ଯାହା ସହିତ ସମ୍ପର୍କ ରଖିଛନ୍ତି, ତାଙ୍କ ସହିତ ପରାମର୍ଶ କରନ୍ତୁ, ଔଷଧ ଖାଆନ୍ତୁ ଆଉ ଆପଣ ଟେଷ୍ଟ କରି ଚାଲନ୍ତୁ ଆପଣ। ଆଉ ଯଦି ଆପଣ ପଜିଟିଭ ହେଇଯାଇଛନ୍ତି, ଆପଣ ଗୋଟେ ଜାଗାରେ ଆଇସୋଲେଟ୍ ହେଇଯାଆନ୍ତୁ, ଅନ୍ୟମାନଙ୍କ ସହିତ ସମ୍ପର୍କ ରଖନ୍ତୁ ନାହିଁ। ଟେଲିଫୋନ ଦ୍ୱାରା ଆପଣଙ୍କ ସାଙ୍ଗସାଥିମାନେ କଥାବାର୍ତ୍ତା କରନ୍ତୁ ଆଉ ସବୁ ଖାଇବା ପିଇବା ଆପଣ ସେପାରେଟ୍ କରିଦିଅନ୍ତୁ ଆଉ ମାସ୍କ, ଗ୍ଲୋଭ୍ସ ଏଗୁଡ଼ା ଯାହା ବ୍ୟବହାର କରିବେ ତାକୁ ବ୍ୟବହାର କରନ୍ତୁ। ଆଉ ଯୋଉ ଯଦି ଆପଣଙ୍କର କୌଣସି ଦେଖିଲେ ଯେ 7 ଦିନରେ ତ କମିଯିବ, ଇନଫ୍ଲୁଏଞ୍ଜା ଟାଇପର କମି, ଯଦି ଆପଣ ଦେଖିଲେ ଯେ ଅକ୍ସିଜେନ ଲେଭେଲଟା କମି ଯାଉଛି, କମିବାର ମାନେ ହେଉଛି 94 କମିଗଲା ଆଉ ବାରମ୍ବାର କମି କମି ଯାଉଛି, ଧର 80 ପାଖାପାଖି ତାହେଲେ ଆପଣ ସାଙ୍ଗେ ସାଙ୍ଗେ ଆପଣ ଆମ୍ବୁଲାନ୍ସ ଡକେଇ କିମ୍ବା ଆଉ ଅଯଥାରେ ଯାଇକି ଡାକ୍ତରଖାନାରେ ଜମା କୌଣସି ପ୍ରକାର।
ତାହେଲେ ଡକ୍ଟରଙ୍କୁ ପରାମର୍ଶ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ। ଅନେକ ଗୁଡ଼ିଏ ଜରୁରୀ ତଥ୍ୟ ଆପଣ ଦର୍ଶକମାନଙ୍କୁ ଦେଇଛନ୍ତି ଏବଂ ଯେଉଁ ଜିନିଷକୁ ନେଇକି ବହୁତ ଭ୍ରାନ୍ତ ଧାରଣା ଥିଲା ତାକୁ ମଧ୍ୟ ଦୂର କରିଛନ୍ତି। କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ବନ୍ଧୁଗଣ, ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣରେ ସବୁଠୁ ଅଧିକ ଆବଶ୍ୟକତା ଅଛି, ଯେମିତି ଡକ୍ଟର ଦାସ କହିଲେ, ଚେନ୍କୁ ବ୍ରେକ୍ କରିବାର, ନମ୍ବର ମଲ୍ଟିପ୍ଲାଏ ହେବାରୁ ରୋକିବାର, ଆଉ ସେଥିରେ ଆପଣଙ୍କର ମୋର ସମସ୍ତଙ୍କର ସଂଯମ ହେବାର ଏବଂ କୋଉଠି ନା କୋଉଠି ରେସ୍ପନ୍ସିବଲ୍ ଆକ୍ଟ କରିବାର ଆବଶ୍ୟକତା ଅଛି। ଆଉ ବ୍ଲଡ୍ ବ୍ୟାଙ୍କରେ ରକ୍ତ ସଂଖ୍ୟା କମିଗଲାଣି। ଆପଣମାନେ ଯଦି କୋଭିଡ ନେଗେଟିଭ୍ ହେଇସାରିଲେଣି, 28 ଦିନ ପରେ ରକ୍ତଦାନ କରିପାରିବେ। ଯଦି ଟୀକା ନେଇଛନ୍ତି, ପ୍ରତିଥର ଟୀକା ନେବାର 14 ଦିନ ପରେ ମଧ୍ୟ ସେଫଲି ରକ୍ତଦାନ କରିପାରିବେ। ଦୟାକରି ରକ୍ତଦାନ କରନ୍ତୁ। କୋଭିଡ ପରିସ୍ଥିତିରେ ନିଜେ ମଧ୍ୟ ସୁରକ୍ଷିତ ରୁହନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ସୁରକ୍ଷିତ ରଖନ୍ତୁ। ଏଥିସହିତ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।